ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରଦୀପ ପୁରୋହିତଙ୍କୁ 41,946 ଭୋଟରେ ପରାସ୍ତ କରିଛନ୍ତି। ଗଣତି ଆରମ୍ଭରୁ ହିଁ ବର୍ଷା ବିଜେପି ପ୍ରାର୍ଥୀଙ୍କ ଉପରେ ଭାରି ପଡ଼ିଥିଲେ। ପ୍ରତି ରାଉଣ୍ଡରେ ବିଜେଡି ସଂଖ୍ୟାଧିକ ଭୋଟ ସହିତ ବିଜେପିଠାରୁ ଆଗରେ ରହିଥିଲା। କୌଣସି ଗୋଟିଏ ରାଉଣ୍ଡରେ ମଧ୍ୟ ବିଜେପି ଭୋଟରେ ବିଜେଡିକୁ ପଛରେ ପକାଇ ପାରିନଥିଲା। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀଙ୍କ ସ୍ଥିତି ଦୟନୀୟ ଥିଲା। ଭୋଟର ବିଜେପିକୁ ପ୍ରତ୍ୟାଖ୍ୟାନ କରିଥିବା ବେଳେ କଂଗ୍ରେସର ରାଜନୈତିକ ପ୍ରାସଙ୍ଗିକତାକୁ ଉପନିର୍ବାଚନରେ ପ୍ରଶ୍ନ କରିଛନ୍ତି। ବର୍ଷାଙ୍କ ଉପରେ ଭୋଟ ବର୍ଷା। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ପଦ୍ମପୁର ଭୋଟର ସମର୍ଥନ ଦେଇଛନ୍ତି। ବିଜେପିର ସବୁ ପ୍ରକାରର ନକାରାତ୍ମକ ପ୍ରଚାରକୁ ଭୋଟର ପ୍ରତ୍ୟାଖ୍ୟାନ କରି ପ୍ରସଙ୍ଗ ଭିତ୍ତିକ ନିର୍ବାଚନକୁ ସମର୍ଥନ କରିଥିବା ଉପନିର୍ବାଚନ ଫଳାଫଳରୁ ପ୍ରମାଣିତ ହୋଇଛି। ବିଜେପି କେବଳ ପ୍ରଚାରର ହାୱା ସୃଷ୍ଟି କରି ଉପନିର୍ବାଚନୀ ବୈତରଣୀ ପାର ହେବା ଲକ୍ଷ୍ୟରେ ଥିଲା ବୋଲି ରାଜନୈତିକ ବିଶ୍ଳେଷକ କହିଛନ୍ତି। ବର୍ଷାଙ୍କୁ ମୋଟ 1,18,858 ଭୋଟ ମିଳିଛି। ଅନ୍ୟପଟେ ବିଜେପିର ପ୍ରଦୀପ ପୁରୋହିତଙ୍କୁ 77,185 ଭୋଟ ମିଳିଛି। ସେଭଳି କଂଗ୍ରେସର ସତ୍ୟଭୂଷଣ ସାହୁଙ୍କୁ ମିଳିଛି 3531 ଖଣ୍ଡ ଭୋଟ। ପଦ୍ମପୁରରେ ଉତ୍ସବ। ବର୍ଷାଙ୍କ ବିଜୟ ପରେ ପଦ୍ମପୁରରେ ଉତ୍ସବର ପରିବେଶ ସୃଷ୍ଟି ହୋଇଛି। ବର୍ଷା ନିଜ ବିଜୟ ପାଇଁ ଭୋଟରଙ୍କୁ ଧନ୍ୟବାଦ ଜଣାଇଥିବା ବେଳେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ବହୁତ ଖୁସି ଲାଗୁଛେ। ଆଉ ମୁଇଁ ଆଗରୁ ବି କହିଥିଲି କି ଯେନ୍ ଉପନିର୍ବାଚନଟା ହେସି, ସେଟା ଖୁସିର ସାଙ୍ଗେ ସାଙ୍ଗେ ଦୁଃଖର ବି ଥିସି। ତ ଯେତ୍କି ଖୁସି ଲାଗୁଛେ, ଆମେମାନେ ସମସ୍ତେ ମୋର୍ ବାପାକେ ସେତ୍କି ମନେ ବି ପକଉଛୁ, ସେଟା ଆମକେ ବହୁତ ଦୁଃଖ ବି ଲାଗୁଛେ। ଗୋଟେ ନିର୍ବାଚନ ମଣ୍ଡଳୀର ସବୁ ଦାୟିତ୍ୱ ଆସିଲା ଆଜ୍ଞା। ତ ମୁଇଁ ମୋର୍ ପାରୁ ପର୍ଯ୍ୟନ୍ତ ସବୁ ଚେଷ୍ଟା କର୍ମି, ମୋର୍ କର୍ତ୍ତବ୍ୟକେ ପାଳନ କର୍ମି। ଯୋଉ ଆମର୍ ମେନଲି ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଆମେ ଏଇଟା କର୍ମୁ, ଫୋକସ୍ କର୍ମୁ। ଆଉ ମୋର୍ ବାପା ଯେନ୍ ଥିଲେ, ସେ ଏଜୁକେସନ୍ ଉପରେ ବହୁତ ଧ୍ୟାନ ଦଉଥିଲେ। ଆପଣମାନେ ବି ଜାଣିଥିବେ, ଇନୁ ପଦମପୁରର ଯେନ୍ ଓମେନ୍ସ କଲେଜ ଅଛି, ସେଟା ମୋର୍ ବାବା ବନେଇଛନ୍। ଆଉ ଆମର ବିନ୍ଦବାସିନୀ କଲେଜ ବି ଅଛି। ଆମର ସରଗି ବାହାରେ ଗୋଟେ ବି କଲେଜ ସେଟା ବନାବାର ଥିଲା, ବଟ୍ ସେଟା ଅଧା ରହିଗଲା।
ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା।